ଶିର ମାସ କାକର ଝଡ଼ିରେ ଆସେ କାଉଁରୀ ପରବ, ନାଗରିଲୋ ଆସେ କାଉଁରୀ ପରବ। ଡିସେମ୍ବର ମାସ 8 ତାରିଖରେ, ଡିସେମ୍ବର ମାସ 8 ତାରିଖରେ ନାଗରିଲୋ ଗାଁ ଆମ ଦୁଲୁକିବ, ନାଗରିଲୋ ଗାଁ ଆମ ଦୁଲୁକିବ।
ଆଜିର ଏକ ସ୍ୱତନ୍ତ୍ର ବ୍ଲଗ, ନୂଆ ବ୍ଲଗ। ତ ରାତିରେ ବାହାରିଲୁ ବର୍ତ୍ତମାନ କାଉଁରୀ ମହୋତ୍ସବ ଦେଖି ସୁନାଖଳା। ଗାଡ଼ି ଆମର ଆସିକି ଛିଡ଼ା ହେଇଗଲାଣି, ଏ ତ ମୋ ସାଙ୍ଗ। ଆଉ ଯିବା ବର୍ତ୍ତମାନ। ରାତ୍ରି ଅନ୍ଧାରରେ ବାହାରିଲୁ। ତାସ ଖେଳ ଚାଲିଛି, ଗାଁର ମାହୋଲଟା। ଆଉ ସେପାଟେ ହେଇଠି ସିଏ କ'ଣ ଗୋଟେ କହୁଛି। ଆଉ ଏମିତି ହେଇକି ଯିବା, ଦେଖିବା ଆଜିର ମାହୋଲଟା କ'ଣ ରହୁଛି ଆମର ମହୋତ୍ସବ, କାଉଁରୀ ମହୋତ୍ସବ 2023 ସୁନାଖଳା। ଚାଲନ୍ତୁ, ଆଉ କେମିତି କ'ଣ ରହୁଛି ଦେଖିବା ଯାଇକି ସେଠାରେ। ଆଉ ବ୍ଲଗ୍ଟି ଫାଷ୍ଟ ଲାଷ୍ଟ ଟାଇମ୍ ଦେଖିବେ, ନିଶ୍ଚିନ୍ତ ଭଲ ପାଇବା ଦେବେ। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର ନିଶ୍ଚିନ୍ତ କରିବେ। ରହୁଛୁ, ଯିବା। ପାରି ହେଇ ମୁଁ ତ ସାଧବ ପୁଅରେ ତୁମ ସାଧବ ବୋଉ।
ଗରମ ହେଲାଣି ରେ।
ଗରମ ହେଉଛି, ଶୀତ ଦିନ, ମୋତେ ଶୀତ ତ ଲାଗୁଛି। ଜ୍ୟାକେଟଟା ଟିକେ ପିନ୍ଧିକି ଯିବା ଗାଡ଼ିରେ ଯେହେତୁ ଯିବା।
ମତେ ପ୍ରବଳ ଗରମ। ଡାଏରୀ ଗୋଟେ ବନେଇ ଦଉନ।
ଆଉ ଚାଲିଲା ବର୍ତ୍ତମାନ ଆମର।
ନା ନହେଲେ ସିଗାରେଟ ଖୋଳାରେ ଲେଖିକି।
ତ ଇଏ ହେଉଛି ରଣପୁର ଆମର ପେଟ୍ରୋଲ ଟାଙ୍କି। ପେଟ୍ରୋଲ ଟିକେ ପଡ଼ିଲା, ଗାଡ଼ିରେ ତେଲ ନଥିଲା। ଆଉ ତେଲ ସେଠି ସେବାଟେ ପଡ଼ୁଛି, ତେଲ ପକେଇକି ଆସିଲୁ। ବର୍ତ୍ତମାନ ବାହାରିଲୁ ରଣପୁରରୁ ସୁନାଖଳା ଅଭିମୁଖେ। ଆଉ
ପୁଲିସ ଦେଖୁଛନ୍ତି ଆମକୁ। ସୁନାଖଳା କାଇଁ?
ସୁନାଖଳା କୋଉଟା? ହଁ, ମାନସ ସାଉଣ୍ଡ ଲାଗିଛି ଆଉ ମୋ ନାଁ ଲାଗିଛି ସାଉଣ୍ଡ। ହଁ, ହଉ, ଗାଡ଼ି ଥୋଇଦେବା ଏଠି। ଗାଡ଼ି ଥୋଇଦେବା ଏଠି, ଷ୍ଟାଣ୍ଡ ଏଇଟା ଏଇଠି ଥୋଇବା।
ରାଇଟ୍ ସାଇଡ୍ ଏଇ ଗାଡ଼ିଟି।
ଆମେ ଆସିକି ପହଞ୍ଚିଗଲେ ସୁନାଖଳା ଯେଉଁ କାଉଁରୀ ମହୋତ୍ସବ 2023। ଗାଡ଼ିଟି ସେଫ୍ଟିରେ ଥୋଇବା। ତ ପ୍ରତ୍ୟେକ ଥର ବ୍ଲକରେ ଆମେ ଯେଉଁଠିକି ଯାଉଛୁ ଫଙ୍କସନ୍ ଦେଖିବାକୁ, ତ ପ୍ରତ୍ୟେକ ଥର ଭଳି ଏଥରକ ମଧ୍ୟ ଆପଣମାନଙ୍କୁ କହୁଛି, ତ ଆପଣମାନେ ଯେଉଁଠି ଫଙ୍କସନ୍ ଦେଖିବାକୁ ଯାଉଛନ୍ତି, ଗାଡ଼ି ଟିକେଟ୍ କାଟି ଆମର ସେଫ୍ଟିରେ ଥୁଅନ୍ତୁ। ଷ୍ଟାଣ୍ଡରେ ଗାଡ଼ିଟି ଆଗେ ସେଫ୍ଟିରେ ଥୋଇଲେ ଆପଣ ବୁଲାବୁଲି କରନ୍ତୁ। ଏଇଟା ହେଲା ଆପଣମାନଙ୍କୁ ସଦାବେଳେ ଆମ ଚ୍ୟାନେଲ୍ ତରଫରୁ ଆଡ଼ଭାଇସ୍। ଥୋଇଲ ଗାଡ଼ି। କେତେ ଟଙ୍କା ଟିକେଟ୍ ନେଲା?
20 ରୁପିଆ।
20 ଟଙ୍କା ଟିକେଟ୍ ନେଲା। ସେ ଯାହା ହଉ, ଗାଡ଼ିଟା ସେଫ୍ଟିରେ ରହିବା ଦରକାର।
ଫଟୋ ଉଠେଇଦେଲେ କାଳେ ହଜିଯିବ ଆମର।
ବାସ୍, ହଁ, ଆପଣମାନେ ମଧ୍ୟ ଥୁଅନ୍ତୁ।
ଲୋକ ଦେଖିବେ।
ଲଗା ସାଇକେଲ।
ଥିବ ଆଉ। ଗହଳି ଶୀତ ଲାଗିବନି, ଶୀତ ନା।
ଶୀତ ଲାଗିବ।
ହଁ।
ବିନ ପୁଅ ନା କିଏ ଆମ ଗାଁ ଯାତ୍ରାକୁ ଆଇଥିଲା, ଏଇଠି ଗୋଟେ ପିନ୍ଧିକି ବୁଲୁଥିଲା। ନନ୍ଦର ବିନ ପୁଅ ନା କଣ?
ବିନର ପୁଅ ନା ଝିଅ ଗୁରାକ।
ନା, ତାହେଲେ ଆଉ ଗୋଟେ କିଏ ଗୋଟେ ପିଲା ତାଙ୍କରି ଘରୁ ସିଏ ବାହାରିଲା, ମୁଁ ଦେଖିଛି। ତାକୁ ନା ପେଣ୍ଡାରେ କାନ ଗୋଟେ ମାରିଦେଲା, ତା ମୁହଁ ବସିକି କାନ୍ଦିଲା ଏଠିରେ। ମୁହଁଟା ବି ଖୋଲୁନି, ସେମିତି କାନ୍ଦିଲା। ସେ କାନ୍ଦୁଛି, କହୁଛି ଆରେ କାଇଁ ଏଠି କାନ୍ଦୁଛୁ? ଆଉ ଗୋଟେ ମାରିଦେଲା, କହିଲା ତଳକୁ ଯା।
ତ ଦାଦା କୁଆ ଗଲା ଦାଦା ଆମର ତ ଦାଦା ଆରଥରକ ଆସିଥିଲେ ବୁଲିବାକୁ, ଆମେ 2 ବର୍ଷ ହେଲା ତ ଆସିଲେଣି ଆଉ ନାଇଁ, ଏ ବର୍ଷ ମଧ୍ୟ ଆସିଲେ। କ'ଣ କେମିତି ମାହୋଲ ଲାଗୁଛି ଆଜି?
ଦେଖିଲା ପରେ ଜଣା ପଡ଼ିବ ଆର ବର୍ଷ ବର୍ଷ କିଭଳିଆ ଲାଗୁଛି।
ଆଜି ହେଲା ଦ୍ୱିତୀୟ ସନ୍ଧ୍ୟା ନାଇଁ କି ମହୋତ୍ସବର? ହଁ, ଘୋଡ଼ା। ପାନିଆରେ ପାନିଆ ଗଲା ଆସି ଗୋଟେ ନବା। ବାଳ ନାହିଁ କ'ଣ ସେ।
ସେମିତି ଆସାମ ରାଜ୍ୟର ଏ ଲୋକନୃତ୍ୟ, ଯେତେବେଳେ ଆସାମୀ ମାନେ ବିଶେଷ କରି ଖୁସିର ମାହୋଲରେ ଥାଆନ୍ତି ଆଉ ମନୋରଞ୍ଜନ ପାଇଁ କିଛି ଖୋରାକ ଯୋଗାନ୍ତି।
ଇଣ୍ଡିଆ ଟାୱାର ଇଏ। ଇଏ ରାମଦେବ ବାବାଙ୍କର ତ ଟାୱାର, କଣ ଗ୍ରୀନ ଟାୱାର। ଆରେ କଣ ଇଏ କିଆ ବନାଇ ରେ?
ବହୁତ ବହୁତ ଧନ୍ୟବାଦ। ଖୁବ ସୁନ୍ଦର ନୃତ୍ୟ କରିଛନ୍ତି ବର୍ଷାଣୀ ପ୍ରଧାନ। ଆମ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ଖୁସିରେ ମୋ ମା ନୃତ୍ୟ ପ୍ରକୃତରେ ବେଶ ଉପଭୋଗ୍ୟ।
ଦାଦା, କେମିତି କଣ ଲାଗିଲା ବୁଲିବାକୁ? ଭଲ ଲାଗୁଛି। ଭଲ ଲାଗୁଛି ସବୁ ବର୍ଷ ଏ ବର୍ଷ ଟିକେ କାହିଁକି ଫାଷ୍ଟ ବି ହେଇଛି, ଶୀତ ବି ସେମିତି ନାହିଁ, ବୁଲାବୁଲି ଲୋକ ବି ପ୍ରବଳ ହଉଛନ୍ତି। ଆଉ ମହୋତ୍ସବର ଗୋଟେ ଖାସ୍ ଜିନିଷ ହେଲା ମଥୁରା କେକ୍ ନାହିଁ। ଦାଦା, ଦୋଳି ଭଲ ପଡ଼ିଛି ନାଇଁ? ଦୋଳି ଫୋଳି ଲୋକ ବି ପ୍ରବଳ ହୁଅନ୍ତି ବେଗା ବେଗି।
ରାଜ୍ୟର ଶାସନ କ୍ଷେତ୍ରରେ କଥା କୁହନ୍ତୁ କିମ୍ବା ଦେଶ ମାତୃକାର ସ୍ୱାଧୀନତା ପାଇଁ ସେହି ବୀର ପାଇକ ବିଦ୍ରୋହୀମାନେ, ଯେଉଁମାନେ ଦେଶ ସ୍ୱାଧୀନତା ପାଇଁ ଯେଉଁ ଆନ୍ଦୋଳନର ଗୋଟିଏ ବଡ଼ ଭୂମିକା ରହିଛି, ସେହି ପାଇକମାନଙ୍କ ବୀର ଦର୍ଶରେ ଏହି ମଞ୍ଚରେ ପାଇକ ବିଦ୍ରୋହ ଦେଖେଇବେ। ଗୋଟେ ଜୋରଦାର କରତାଳି ସହିତ ମଞ୍ଚରେ ସ୍ୱାଗତ ଦେବା, କହିବା। ଇଂରେଜ ଶାସନ ବିରୁଦ୍ଧରେ, ଗୋରା ସରକାର ବିରୁଦ୍ଧରେ, ତୁମେ ଇଂଲଣ୍ଡ ଯାଅ, ଭାରତ ସ୍ୱାଧୀନତା ଆସୁ, ତୁମେ କର ବା ମର, ଭାରତ ଛାଡ଼, ଏଭଳି ଅନେକ ସ୍ଲୋଗାନ।
ବୁଲାବୁଲି ସରିଲା ଦାଦା, ପଳେଇବା ବର୍ତ୍ତମାନ ନା କଣ?
ଯିବା ଆଉ।
ଲୋକ ପ୍ରବଳ ଗହଳି ଅଛନ୍ତି ଆଜି ନାଇଁ?
ପ୍ରବଳ ପ୍ରବଳ
ଗହଳି। ଦେଖିବା ଏମିତି ଦେଇ ଘରକୁ ଯିବା ଆଉ। ମହୋତ୍ସବ ବୁଲା। ଦାଦା, କେମିତି କଣ ଲାଗିଲା ମହୋତ୍ସବ? ଆଜି ଦ୍ୱିତୀୟ ଦିନ ଥିଲା କାଉଁରୀ ମହୋତ୍ସବ ସୁନାଖଳା, ଆଉ ଯିବା ବର୍ତ୍ତମାନ ବାହାରିଲେଣି, କେମିତି କଣ ଲାଗିଲା ମାହୋଲଟା?
ଭଲ ଲାଗିଲା। ଲୋକମାନଙ୍କର ସମାଗମ ପ୍ରବଳ ପ୍ରବଳ ଭିଡ଼ ବର୍ତ୍ତମାନ। ଆର ବର୍ଷ ଅପେକ୍ଷା।
ସ୍ପେଶିଆଲ ଥିଲା ଆଜିର ପାଇକ ଆଖଡ଼ା। ନାଇଁ?
ପାଇକ ଆଖଡ଼ା ରତନପୁର।
ଦ୍ୱିତୀୟ ରାତ୍ରିରେ ପୁରା ସମସ୍ତଙ୍କ ଦର୍ଶକଙ୍କୁ ମଜେଇଥିଲା ସନ୍ଧ୍ୟା।
ଆକର୍ଷଣ।
ହଁ, ଖୋର୍ଦ୍ଧାର ଗୋଟା କୁହୁଡ଼ି ଆମ ଦଦାଙ୍କ ଶ୍ୱଶୁର ଘର। ରିମୋଟଟା କାମ କଲାନି କଣ? ନାଇଁ, ଆଜି ବା ପ୍ରବଳ ଗହଳି ଅଛି ନାଇଁ?
ଥଣ୍ଡା ନୁହଁ।
ମହୋତ୍ସବ ପୁରା ଥଣ୍ଡା କମି ଯାଇଛି ବା ନାଇଁ କି? ସେଇ ଗୋଟିକ ମେନ୍ ପ୍ଲସ୍ ରହୁଛି, ଲୋକ ବି ଗହଳି ପ୍ରବଳ ରହୁଛନ୍ତି। ମେନ୍ କଥା ହେଉଛି ଥଣ୍ଡା ନାହିଁ।
ବ୍ରହ୍ମପୁର ଗୋଟେ ସ୍ପେଶାଲ ଗୁଆ ଘିଅ ଚାଟ ହେଇଛି, ସେ ଗୁଆ ଘିଅ ଘୁଗୁନି।
କୋଉଠି ଖାଇବା ଯେ? ଏଇଠି ଗରମ ଅଛି କି? ଗରମ ଯୋଉଠି ଥିବ ସେଠି ଖିଆ ହବ। ମହୋତ୍ସବର ସ୍ପେଶାଲ ହେଲା ମଥୁରା କେକ୍। ତ ମଥୁରା କେକ୍ ଯୋଉଟା ଖାଇବା ଯିବା ତାପରେ। ଆଉ ଏଇଟା ହେଲା ଷ୍ଟଲ୍ ଲାଗିଛି ମଥୁରା କେକ୍ରେ। ଦାଦା, କଣ ପାଟିରେ ଜାକି ଦେଇଛ ବୋଧେ? ମୋ ଇଏ ମଥୁରା କେକ୍ ଯୋଉଟା ଖାଇବା ଆଉ।
ଦେଖିନି।
ତ ଆପଣ ଦେଖୁଥିଲେ ଆଜିର ବ୍ଲଗଟି ସୁନାଖଳା କାଉଁରୀ ମହୋତ୍ସବ 2023। ଆଉ ହଉ ଭାଇ, ଦଉନ ଯୋଡ଼େ ଖାଇବାକୁ ମିଶେଇକି ଭାଇ। ତ ପୁରା ଗରମ ଅଛି, ସ୍ପେଶାଲ ପୁରା ଛଣା ଚାଲିଛି ଏକାଥରେ। ଖାଇବା ଆଉ ଧରିଲୁ ଧରିଲୁ ଗୋଟେ ଖାଇବା ଆଗେ ଗୋଟେ ଫଟୋ ଉଠା। ହଁ। ଓହୋ, ହଁ, ଲୋକ ପୁରା ପ୍ରବଳ ଗହଳି ହଉଛନ୍ତି।
ସେଇଠୁ ମିଶେଇକି ନହେଲେ ବି ଦେଇଦେ 20 ଟଙ୍କା।
ହଁ, ସେଇଥିରେ ପ୍ୟାକ୍ କରିଦବ ତ ଆଉ ସେଇଥିରେ ଦିଅ। ଏଟା କାଇଁ ବାବା ନେବେ? ଓହୋ,
ମଥୁରା ଖାଇଦିଅ।
ଗୋଟେ କଥା ଭଲ ଲାଗିଲା ଆଜି ନା ବୁଲାବୁଲି ଥଣ୍ଡା ବି ବିଶ୍ୱାସ ନାହିଁ, ଲୋକ ବି ପ୍ରବଳ, ବୁଲିବାକୁ ବି ଭଲ ଲାଗୁଛି।
ଗରମ ଦିଅ।
ମୌସୁମୀ ନାରାୟଣ।
2ଟା ପ୍ୟାକେଟ୍ କର, ଆଉ ଗୋଟେ ଦିଅ, 5 ଟଙ୍କା ଦେଇଦିଅ। 5 ଟଙ୍କା 20 ଟଙ୍କା ଦିଅ।
ଆଉ ଲଙ୍କା ତ ଖିଆ ହେଲା, ସିମଲା ଲଙ୍କା। ଆମର ମଥୁରା କେକ୍ ଖିଆ ହବ। ଚାରିଟା ଦିଅ। ଧର ଧର, ବାସ୍, ଏଇଟା ହେଲା ମେନ୍ ନା ଆଉ। ହଁ।
ଗୋଟେ ଗୋଟେ।
ବହୁତ ମଜା ହେଲା ଏଠି ବୁଲାବୁଲି। ଲୋକମାନେ ମଧ୍ୟ ଆସୁଛନ୍ତି। ଖିଆ ସରିଲା, ଯିବା ବର୍ତ୍ତମାନ ଗାଁକୁ। ବର୍ତ୍ତମାନ ଆମର ହଁ, ଗୋଲିଆ ପାନିଆ ନେବା। ଭାଇ, ପାନିଆ କେତେ? କାଲି ଆଇଲେ।
କାଲି ଆଇଲେ ଆଉ।
ହଁ, 10 ଟଙ୍କା ପାନିଆ 20। ହଁ, ବାସି ଆଉ 2-3 ଦିନ ପରେ, ବୁଝିଲଟି। ତ ଭ୍ରମ ସୃଷ୍ଟି କରୁଥିବା ପିଲାଙ୍କ ଖେଳଣାରେ ପେନ୍ ସିଷ୍ଟମ ଅଛି। ତ ଏଇଟା ଦେଖୁଥିବେ, ମୁଁ ଭାବିଲି ଏଇଟା ଗୋଟେ ପାନିଆ, ଦେଖିଲା ବେଳେ ଏଇଟା ଗୋଟେ ପେନ୍ ଅଛି। ଭାଇ କହିଲେ ଆମର ସତରେ ପୁରା ଫାଣ୍ଟାଷ୍ଟିକ ହେଇଛି, ପେନ୍ ଅଛି ଏଇଟା। କିନ୍ତୁ ଉପରୁ ଦେଖିଲା ବେଳେ ପାନିଆ ଭଳିଆ ଲାଗୁଛି, ଦେଖିଲା ଆସିକି ଏଇଟା ପେନ୍ ଗୋଟେ।
ଏଇଟା ତଲୁଆ।
ଏଇଟା ଦେଖନ୍ତୁ, ଏଇଟା ଗୋଟେ ନୂଆ ଆଇଟମ୍, ଏଇଟା ଗୋଟେ ତଲୁଆର, କିନ୍ତୁ ଏଇଟା ପେନ୍ ବି, ଏଇଟା ପେନ୍। ଆପଣଙ୍କର ଭାଇ କୋଉଟା? ପୁରୀରୁ ଆସିଛନ୍ତି ନାଇଁ? କେମିତି କଣ ଲାଗୁଛି ମହୋତ୍ସବ ଆମର? ହଉ ହଉ, ଏଇଟା ଥୋଇଦେଲ ପୁଅ। ତ ଦାଦା, ଆଜି ବୁଲାବୁଲି ହେଲା ମହୋତ୍ସବ କାଉଁରୀ, ବର୍ତ୍ତମାନ ଯିବା। କେମିତି କ'ଣ ଲାଗିଲା ଟିକେ କହିଲେ ଆମକୁ?
ଭଲ ଲାଗିଲା ବୁଲିବା ପାଇଁ।
ଲୋକମାନଙ୍କ ଗହଳି ପ୍ରବଳ।
ଲୋକମାନଙ୍କର ଗହଳି ପ୍ରବଳ ପ୍ରବଳ। ଷ୍ଟଲ୍ ବି ଏଥର ବହୁତ ପରିମାଣରେ ପଡ଼ିଛି, ତେଣୁ ଦେଖିବା ପାଇଁ ଭଲ ଲାଗିବ।
ଲୋକମାନେ ଆସୁଛନ୍ତି, ଯାଉଛନ୍ତି।
ଆସନ୍ତୁ ଏବଂ ମନ
ଉପଭୋଗ କରନ୍ତୁ କାଉଁରୀ ମହୋତ୍ସବକୁ ସୁନାଖଳା।
ପୁଣି ଆଉ ଥରେ ଦେଖା ହବ।
ଆଉ କୋଉ ସନ୍ଧ୍ୟାରେ ଆଉ।
5 ଦିନ ପର୍ଯ୍ୟନ୍ତ ଲାଗି ରହିବ।
ଲୋକମାନଙ୍କର ଗହଳି ଦେଖ। ତ ଆଜିର ବ୍ଲଗକୁ ଏମିତି ଫାଷ୍ଟ ଲାଷ୍ଟ ଯାଏଁ ଦେଖିଥିବେ ଆଶା କରୁଛି, ନିଶ୍ଚିନ୍ତ ଭଲ ଲାଗିଥିବ ଆପଣଙ୍କୁ।
मात्र 100 रुपए में, मात्र 100 रुपए में। 300 रुपए वाला सेट सिर्फ 100 रुपए में। 8 पीस का सेट, 6 पीस का सेट, 4 पीस का सेट, 2 पीस का सेट मात्र 100 रुपए में। राजस्थानी ज्वेलरी सेल सिर्फ 100 रुपए।
ଗାଡ଼ି ଆମର ଥୁଆ ହେଇଥିଲା, ଗାଡ଼ି ବର୍ତ୍ତମାନ କଢ଼ା ହେଲା। ଯିବା ବର୍ତ୍ତମାନ ଗାଁ ଅଭିମୁଖେ ଚାଲିବା। ଟାଇମ୍ ବି ସେଇ 9ଟା ପାଖ ହେଇନଥିବ, ହେଇଥିବ ନ ହେଇଥିବ, ପଳେଇବା ଆଉ ଆସିବା। ଆଉ